ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କମ୍ୟୁନିକେସନ୍ କନଷ୍ଟେବଲ୍ ଏକ୍ଜାମ୍ର ଆନ୍ସର୍ କି ଆସିଲା ପରେ ମୁଁ ଗୋଟେ ପୋଲ୍ କରିଥିଲି, ଯେଉଁଥିରେ ଯେଉଁ ଭୋଟ୍ ପରସେଣ୍ଟେଜ୍ ସବୁ ମିଳିଛି, ସେଇ ଅନୁସାରେ କେତେ କଟଅଫ୍ ଯିବ, ସେଇଟାକୁ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏକ୍ସପେକ୍ଟେଡ଼୍ କଟଅଫ୍ ଆମର କେତେ ଯିବ ଆଉ ରେଜଲ୍ଟ କେବେ ଆସିବ, ତ ସେ ସମ୍ପର୍କିତ ଏ ଭିଡ଼ିଓଟା ଦେଖନ୍ତୁ। ଆନ୍ସର୍ କି ଆସିବା ପରେ କେତେ ମାର୍କ ରହୁଛି କମ୍ୟୁନିକେସନ୍ କନଷ୍ଟେବଲରେ, ଟିକେ ମୁଁ ଏଟା ବନେଇଥିଲି। ତ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଭୋଟିଂ ପରସେଣ୍ଟେଜ୍। 20 to 30% ଦେଇଛନ୍ତି 20%, 30 to 40 ଦେଇଛନ୍ତି 28%। ତ 28କୁ 20 ମିଶିଲେ କେତେ ହେଲା? 48%। ମାନେ ମ୍ୟାକ୍ସିମମ୍ 50%, ମାନେ ଅଧାରୁ ଅଧିକ ପିଲା କ'ଣ ରଖିଛନ୍ତି? 50% ପିଲା 28ରୁ ଏଇତକ ଭିତରେ ରଖିଛନ୍ତି, 20ରୁ 30 ଆଉ 30ରୁ 40। ତ ଦେଖନ୍ତୁ, ଆମେ କ'ଣ ଜାଣିଛେ? ନର୍ମାଲାଇଜେସନ୍ରେ କ'ଣ କହିଛି? ଯଦି ଆଭରେଜ୍ କ୍ୟାଣ୍ଡିଡେଟ୍ସଙ୍କ ଠାରୁ ତୁମର ମାର୍କ ଉପରକୁ ରହିଲା, ତାହେଲେ ତୁମର ନର୍ମାଲାଇଜେସନ୍ ହେବ। ଏଇଟା କହିଛି ନିଶ୍ଚିତ ରୂପେ। ତ ଆଭରେଜ୍ କ୍ୟାଣ୍ଡିଡେଟ୍ସ କେଉଁଥିରେ ବେଳେ 20ରୁ 30, 30ରୁ 40। ତେଣୁ 40ରୁ 50 ଭିତରେ ଏଇଟା ହେଲା ଆପଣଙ୍କର ମେନ୍ ହେଲା। ଯେଉଁମାନେ 40 ପାଖାପାଖି ରହୁଛି, ଦେଖନ୍ତୁ, ଯେପରିକି 40, 40ରେ ବହୁତ ପିଲା ଥିବେ, 41, ଏଇ ଯେଉଁ ପାଖାପାଖି ଯେଉଁମାନେ ପିଲା ରହୁଛନ୍ତି, ସେମାନଙ୍କୁ ଦେଖନ୍ତୁ, ସେମାନଙ୍କର ଟିକେ ଚାନ୍ସେସ୍ କମ୍ ରହୁଛି। କିନ୍ତୁ ଯେଉଁମାନଙ୍କର 49, 48 ରହୁଛି, ସେମାନଙ୍କର ଚାନ୍ସେସ୍ ଅଧିକା ରହିବ ନର୍ମାଲାଇଜେସନ୍ ହେବା। ନର୍ମାଲାଇଜେସନ୍ କଥା କହୁଛି ହେଲା, ନର୍ମାଲାଇଜେସନ୍ ହେବା। କଟଅଫ୍ ତ ମୁଁ ତାପରେ କହିବି। ତାପରେ 50 60 10% ଦେଇଛନ୍ତି ଆଉ 60 ରହିବ 10% ଦେଇଛନ୍ତି। ଯଦି ଆପଣଙ୍କର ପିଲା ବି ହିସାବ କରିବେ, ତ ଏଇଥିରେ 20% ହେଲେ ହେଲା, ତ ବହୁତ ପିଲା ଆପଣଙ୍କର 20% ହେଲେ ବି ବହୁତ ପିଲା ଆପଣଙ୍କର ହେଇଗଲେଣି। କିନ୍ତୁ ଦେଖନ୍ତୁ, ଏଇ ଦୁଇଟା ଆପଣଙ୍କର ବହୁତ ପିଲା ବି ଅଛନ୍ତି, ଯେଉଁମାନଙ୍କର ଗୋଟେ ପିଲା 12 ରଖିଛି ହେଲା, ସେ କ'ଣ କରିବ? ସେ କେବେ ବି ଏଇ 20ରୁ 30, 30ରୁ 40, 40ରୁ 50 ଦେବନି। ତା ପାଇଁ ଅପସନ୍ ହିଁ ନାହିଁ। ତେଣୁ ସେ କ'ଣ କରିବ? 50 60ରେ ମାରିଦେବ, 60ରୁ 60ରେ ମାରିଦେବ। ପିଲା ରଖିଛନ୍ତି 60ରୁ ହେବ, ଏଇଟା ସତ କଥା। 50 60 ଭିତରେ ପିଲା ରଖିଛନ୍ତି। ତେଣୁ ମୁଁ ଏଇଟାକୁ କାଲକୁଲେଟ୍ କରି ଦେଖନ୍ତୁ, ଗୋଟେ କଟଅଫ୍ ଆନାଲିସିସ୍ କରିଛି, ଯେଉଁଟାରେ କି ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ ଜେନେରାଲରେ 50 60। ତ ଏଇଟା ହେଲା ଆପଣଙ୍କ general cut off, plus or minus 5 ଯୋଡ଼ିଦେବେ, କାରଣ ଯେଉଁମାନେ ପ୍ଲସ୍ ମାନେ ଟିକେ ପାଖାପାଖି ରହୁଛନ୍ତି, ସେମାନେ ପିଇଟି ପାଇଁ ପ୍ରିପାରେସନ୍ କରନ୍ତୁ। ମୁଁ କହିଛି ୟା ପୂର୍ବ ଭିଡ଼ିଓରେ, ପିଇଟି ପାଇଁ ପ୍ରିପାରେସନ୍ କଲେ ଆପଣଙ୍କୁ ତିନିଟା ଫାଇଦା। ଏସ୍ଏସ୍ସି ଜିଡ଼ିରେ କାର୍ଯ୍ୟ କାମରେ ଆସିବ, ପୋଲିସ ଏସ୍ଆଇରେ କାମରେ ଆସିବ, ଯେଉଁ ଆମର ବାହାରି ଅଛି। ତାପରେ ନେକ୍ସଟ କାମରେ ଆସିବ ଆପଣଙ୍କର କନେଷ୍ଟବଳ ଏବେ ବାହାରିବାର ଅଛି, ଫାୟାରମ୍ୟାନ୍ ବାହାରିବାର ଅଛି, ତାପରେ ଜିଆର୍ପି, ଡିଷ୍ଟ୍ରିକ୍ଟ ପୋଲିସ, ଏଗୁଡ଼ାକ ବାହାରିବାର ଅଛି, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଏଗୁଡ଼ାକ ସବୁ ବାହାରିବାର ଅଛି। ତାପରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବାକୁ ଅଛି ଆଉ ଏକ୍ସାଇଜ୍ କନେଷ୍ଟବଳ ଏକ୍ଜାମ୍ ମଧ୍ୟ ଅଛି। ତ ସେଇଥିପାଇଁ ଆପଣଙ୍କର ନିଶ୍ଚିତ ରୂପେ ଫିଜିକାଲ୍ ଫିଟ୍ ରହିବା ଦରକାର। ତାପରେ ଆର୍ମି ରାଲି ଯେଉଁ ଆପଣଙ୍କର ଏଆର୍ଓ ସମ୍ବଲପୁର ଅଛି, ଏଆର୍ଓ ଗୋପାଳପୁର ଅଛି, ଏଆର୍ଓ କଟକ ଅଛି, ତ ଏଗୁଡ଼ାକରେ ଆପଣଙ୍କର ନିଶ୍ଚିତ ରୂପେ ଆର୍ମି ରାଲି ବି ଆଗକୁ ହେବାର ଅଛି। ତ ନିଶ୍ଚିତ ରୂପେ ଆପଣଙ୍କୁ ପିଇଟି ପାଇଁ ପ୍ରିପାରେସନ୍ କଲେ ଆପଣଙ୍କୁ ଦୁଇଟା ଫାଇଦା ରହିବ। ତାପରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତେଣୁ ଯେଉଁମାନେ ପ୍ଲସ୍ ଅର୍ ମାଇନସ୍ 5ରେ ରହୁଛନ୍ତି, -5 ହେଲା, ଏଇଟାରେ -5 ମାନେ ତ ଟିକେ ତଳକୁ ବି ରହୁଛନ୍ତି, ପାଖାପାଖି ରହୁଛନ୍ତି, ସେମାନେ କ'ଣ କରନ୍ତୁ? ସେମାନେ ବି ପିଇଟି ପାଇଁ ପ୍ରିପାରେସନ୍ କରନ୍ତୁ। କାହିଁକିନା ଯଦି ମାନେ ଆପଣଙ୍କର ନର୍ମାଲାଇଜେସନ୍ ହେଇକି ବଢ଼ିଗଲା ହେଲା, ତାହେଲେ କ'ଣ ହେବ? ତାହେଲେ ନର୍ମାଲାଇଜେସନ୍ରେ ବଢ଼ିଗଲା ଆପଣଙ୍କର, ତାହେଲେ ଆପଣ ସିଲେକ୍ସନ୍ ହେଇଗଲେ, ଆପଣ ପିଇଟି ପାଇଁ ପ୍ରିପାରେସନ୍ କଲେ, ସେଠୁ କହିବେ କ'ଣ ନା ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲରେ କୁହାଗଲା ଯେ ଆମେ ପ୍ରିପାରେସନ୍ ହେଇନଥିଲୁ। କାହିଁକି ଦୋଷ? ଦେଖନ୍ତୁ, ନିଜେ ମଧ୍ୟ ପ୍ରିପାରେସନ୍ କରନ୍ତୁ। ଆପଣଙ୍କୁ ମୁଁ ତାର ଫାଇଦା ବତେଇଦେଲି ଦୋଷ ଦେବା ଅପେକ୍ଷା। ତେଣୁ ପ୍ରିପାରେସନ୍ କରିବାଟା ଭଲ। ତେଣୁ 50ରୁ 60 ମାର୍କ ଯେଉଁମାନେ ଜେନେରାଲର କଟଅଫ୍ ଏକ୍ସପେକ୍ଟେଡ଼, ଏସ୍ଇବିସିର 42ରୁ 50, ଏସ୍ସିର 33ରୁ 40 ଆଉ ଏସ୍ଟିର 30ରୁ 35। ଇଏ ହେଲା ମେଲ୍ମାନଙ୍କ ପାଇଁ। ସେଇଭଳି ଫିମେଲ୍ମାନଙ୍କ ପାଇଁ 47ରୁ 55 ହେଲା ଜେନେରାଲମାନଙ୍କ ପାଇଁ, ଏସ୍ଇବିସି ମାନଙ୍କ ପାଇଁ 38ରୁ 47, ଏସ୍ସି ଏସ୍ଟିଙ୍କ ପାଇଁ 32ରୁ 37 ଆଉ ଏସ୍ସି ଏସ୍ଟିଙ୍କ ପାଇଁ 28ରୁ 32। ତ ଇଏ ହେଲା ଆପଣଙ୍କର, ହଁ, ଗୋଟେ ହେଲା ଗୁଡ୍ ସ୍କୋର୍ ବଢ଼ିଆ, ଯେଉଁଟା ସେଫ୍ ସ୍କୋର୍। ଗୋଟେ ମୁଁ ସେଫ୍ ସ୍କୋର୍ କହିଲେ ତ କଟଅଫ୍ ଆପଣ କଟଅଫ୍ ତ ପରସେଣ୍ଟାଇଲ୍ ଆସିବ, କଟଅଫ୍ ଇଏ ନୁହେଁ ହେଲା। ଇଏ ହେଲା ଆପଣଙ୍କ ସ୍କୋର୍ ଅନୁସାରେ ମୁଁ କଟଅଫ୍ଟା କହିଲି। ତ ଯଦି ଏଇ ପାଖାପାଖି ୟା ଏଇ ଭିତରେ ଆପଣ ମାର୍କ କରିଛନ୍ତି, ତାହେଲେ ପିଇଟି ପାଇଁ ନିଶ୍ଚିତ ରୂପେ ପ୍ରିପାରେସନ୍ ହୁଅନ୍ତୁ। ଯଦି ମାନେ ଏ ପାଖାପାଖି ବି ରଖିଲେ, ତାହେଲେ ବି ପ୍ରିପାରେସନ୍ ପିଇଟି ପାଇଁ କରନ୍ତୁ ନିଶ୍ଚିତ ରୂପେ ହେଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।